ପୁରୁଷଙ୍କ ଠାରୁ ବି କୌଣସି ଗୁଣରେ କମ୍ ନୁହନ୍ତି। ବିଭିନ୍ନ କ୍ଷେତ୍ରରେ ମହିଳା ନିଜର ପାରଦର୍ଶିତା ଦେଖାଇ ପାରୁଛନ୍ତି। ତେବେ ଏଇଭଳି କିଛି ମହିଳା ନିଜର ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇ ପାରିଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ହଳଧରପୁର ଗାଁର ମହିଳାଙ୍କ କଥା। ଟେରାକୋଟା କାମ କରି ବେଶ ଭଲ ରୋଜଗାର କରିବା ସହ ଗାଁର ସୁନାମ ବଢ଼ାଇ ପାରିଛନ୍ତି ମହିଳାମାନେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଘଟଗାଁ ବ୍ଲକ ଅନ୍ତର୍ଗତ ହଳଧରପୁର ଗାଁ ଟେରାକୋଟା କାର୍ଯ୍ୟ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ଗାଁର ମହିଳାମାନେ ଜୟ ହନୁମାନ ନାମକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ମାଟିରେ ତିଆରି କରୁଛନ୍ତି ବିଭିନ୍ନ ପ୍ରକାରର ଟେରାକୋଟା ସାମଗ୍ରୀ। ଏହିସବୁ ଜିନିଷକୁ ନିକଟସ୍ଥ ବଜାର ତଥା ହସ୍ତକଳା ପ୍ରଦର୍ଶନୀରେ ଷ୍ଟଲ ପକାଇ ବିକ୍ରି କରୁଛନ୍ତି। ପୂର୍ବରୁ କୁମ୍ଭକାର ଚକ ସାହାଯ୍ୟରେ ମାଟିର ଜିନିଷ ତିଆରି କରୁଥିଲେ। ଏବେ ମହିଳାଙ୍କୁ ସରକାରୀ ପ୍ରୋତ୍ସାହନ ମାଧ୍ୟମରେ ଅତ୍ୟାଧୁନିକ ମେସିନ୍ ଯୋଗାଇ ଦିଆଯାଇଛି, ଯାହାଫଳରେ ଅତି କମ୍ ସମୟ ମଧ୍ୟରେ ଅଧିକ କାରୁକାର୍ଯ୍ୟଯୁକ୍ତ ଜିନିଷ ତିଆରି କରାଯାଇପାରୁଛି।
ଆମେ ପୂର୍ବରୁ ହାତରେ ହାତ ତିଆରି ଜିନିଷ ବନଉଥିଲୁ, ଆଉ ଅର୍ମା ସାର୍ଙ୍କର ଯେଉଁ ଟ୍ରେନିଂ ଆମକୁ ମିଳିଲା, ଚକ ମିଳିଲା, ସେଇଥିରେ ଆମେ ଅଧିକ ବି ଭଲ ସହଜରେ ବି ଅଧିକ ଭଲ ଜିନିଷ ବନେଇ ପାରୁଛୁ। ବିଭିନ୍ନ ନୂଆ ନୂଆ ପ୍ରକାରର ଜିନିଷ ବି ଆମେ ତିଆରି ପାରିଲୁ। ଦେଖି ଟ୍ରେନିଂ ନେବାରୁ ଆମେ ଶିଖିଲୁ, ଶିଖିକି ବି ଆମେ ଏବେ ବନଉଛୁ, ବନେଇକି ବିକ୍ରି ବି ମଧ୍ୟ କରିପାରୁଛୁ।
ତାରିଣୀ ଯେଉଁ ଘୋଡ଼ା ବିକ୍ରି ହେଲା, ଆମେ ଛପା ଦେଖିକିରି ଘୋଡ଼ା ତିଆରି ଶିଖିଲୁ। ସେତେବେଳେ ଆମର DSC ଆଉ ଗ୍ରୁପ୍ ଆସିକିରି ଆମକୁ ଯେତେବେଳେ ଓମାରସ୍ ଗ୍ରୁପ୍ ଆସିକି ଯେତେବେଳେ କହିଲେ ଗ୍ରୁପ୍ କରିକିରି ଆଉ ତୁମେ ଏଇ ଟେରାକୋଟା ଜିନିଷ ତିଆରି କର ବୋଲି, ସେତେବେଳେ ଆମେ ଗ୍ରୁପ୍ 20 ଜଣ ହେଇକିରି ମିଶିକିରି ଗ୍ରୁପ୍ କଲୁ। ଗ୍ରୁପ୍ କରିକିରି ଆମେ କାମ ଶିଖିଲୁ। ଶିଖିକିରି ଆମେ ଆଉ ନେଇକି ଅରମାସର ଗ୍ରୁପ୍ଟା ଆମକୁ ସାହାଯ୍ୟ କରିଥିଲେ।
ପୂର୍ବରୁ କୁମ୍ଭକାର ପରିବାରର ଲୋକମାନେ ମାଟିରେ ହାଣ୍ଡି ମାଠିଆ ଗଢ଼ି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଏହିସବୁ ଜିନିଷର ଚାହିଦା କମିଯାଇଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡୁଛି। ଗାଁର ମହିଳା ଟେରାକୋଟା କାମର ତାଲିମ ପାଇବା ପରେ ଏହାକୁ କୌଳିକ ବୃତ୍ତି ଭାବରେ ଆପଣାଇ ନେଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମାଟିରୁ ଆକର୍ଷଣୀୟ ଘରକରଣା ସାମଗ୍ରୀ ତିଆରି କରୁଛନ୍ତି, ଯାହା ବର୍ତ୍ତମାନ ଆଧୁନିକ ସଭ୍ୟ ସମାଜରେ ବେଶ୍ ଗ୍ରହଣୀୟ ହୋଇପାରିଛି।
ସରକାର ସାହାଯ୍ୟ ହେଲା, ଇଲେକ୍ଟ୍ରିକ୍ ଚକ ମିଳିଛି ଆମର ଗ୍ରୁପ ଦ୍ୱାରା। ଯୋଉ ଶିଖିଲୁ, ଯେମିତି ଗୋଟେ ଜିନିଷ ଶିଖିଲୁ, ଡିଆଇସି ଅଫିସରୁ ଅରମାସରୁ ଆସିକି ଦେଖିଲେ ଜିନିଷ ସବୁ ହାତରେ ତିଆରୁଥିଲୁ, ଗଣେଶ ହରିକା ସବୁ ଯେମିତି ଦେଖିଲେ, ସେଇଠୁ ସେମାନେ ସବୁ ଆସିକି ଇଲେକ୍ଟ୍ରିକ୍ ଚକ ହରିକା ସବୁ ସହଯୋଗ କଲେ।
ହଁ, ଆଗରୁ ସେଇଭଳିଆ ହାଣ୍ଡି, ଆଟିକା, କଳସୀ ବନେଇକି କଷ୍ଟରେ ଚଳୁଥିଲେ, ପରିବାର ପୋଷଣ କରୁଥିଲେ। ଚକ ମିଳିଲା, ସେ ଚକରେ ସବୁ ଆଉ ଡିଜାଇନ ଜିନିଷ ଆଉ ଶୋ ହାଣ୍ଡି, କଳସ, ଗଣେଶ ଠାକୁର, ପ୍ଲେଟ୍, କପ୍, ଗ୍ଲାସ୍ ସବୁ ଇତ୍ୟାଦି ଜିନିଷ ବିକ୍ରି ବନେଇକିରି ସବୁ କଟକ, ଭୁବନେଶ୍ୱର ଯାଇକି ବିକ୍ରି ବଟା କରିକି ଟିକେ ଅଧିକ ରୋଜଗାର ପନ୍ଥା ଧରିଛନ୍ତି ଆଉ।
ହଳଧରପୁର ଗାଁର ମହିଳାଙ୍କର ଟେରାକୋଟା ସାମଗ୍ରୀ ଗାଁର ଖ୍ୟାତି ବଢ଼ାଇବା ସହିତ ଅନ୍ୟମାନଙ୍କୁ ତାଲିମ ଦେଇ ରୋଜଗାରର ରାସ୍ତା ଦେଖାଉଛନ୍ତି।
ହଳଧରପୁର ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଟେରାକୋଟାକୁ ଆପଣେଇ ବର୍ତ୍ତମାନ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଏକ ବଡ଼ ଉଦାହରଣ। କେନ୍ଦୁଝର ଜିଲ୍ଲା ଘଟଗାଁରୁ ସମୀର ପ୍ରଧାନ, ଜି ମିଡ଼ିଆ।